ନମସ୍କାର ପିଲାମାନେ, ଜୟ ଜଗନ୍ନାଥ। ପିଲାମାନେ, ଆଜି ଆମେ ଡିସ୍କସନ୍ କରିବା ପାଇଁ ଯାଉଛେ, ଏଇ 2-3 ଦିନ ଧରି ଗୋଟେ ନ୍ୟୁଜ୍ରେ ଅଛି ଗୋଟେ ଟପିକ୍ କ'ଣ, ଆନାବେଲ୍ ଡଲ୍ ସହିତ ଜଣେ ପାରାନର୍ମାଲ ଆକ୍ଟିଭିଷ୍ଟ ଏଇ ଆନାବେଲ୍ ଡଲ୍କୁ ନିଜ ପାଖରେ ରଖିକି କ'ଣ କରୁଥିଲେ, ଭ୍ରମଣ କରୁଥିଲେ ଆଉ ତାଙ୍କର ମୃତ୍ୟୁ ହେଇଛି। ସେ ଜଣେ ଆର୍ମି ଭେଟରାନ୍ ଥିଲେ, ଆଜ୍ ୱେଲ୍ ଆଜ୍ କ'ଣ ଥିଲେ, ଜଣେ ପାରାନର୍ମାଲ ଆକ୍ଟିଭିଷ୍ଟ ଥିଲେ। ଡ୍ୟାନ୍ ରିଭେରା କରିକି ତାଙ୍କ ନାଁ। ତ ପେନ୍ସିଲଭେନିଆରେ ତାଙ୍କର ମୃତ୍ୟୁ ହେଇଛି। ଯେତେ ଚେଷ୍ଟା କରିକି ବଞ୍ଚେଇବା ପାଇଁ ଚେଷ୍ଟା କରିକି ମଧ୍ୟ ତାଙ୍କୁ ବଞ୍ଚେଇ ହେଇନି। ବଟ୍ ସମସ୍ତେ ଭାବୁଛନ୍ତି ତାଙ୍କର ମିଷ୍ଟେରିୟସଲି ଡେଥ୍ ହେଇଛି ବୋଲି। ତମେମାନେ କଞ୍ଜୁରିଂ ମୁଭି ଦେଖିଥିବ, ହଣ୍ଟେଡ୍ ମୁଭି ଗୁଡ଼ାକ ନେଟଫ୍ଲିକ୍ସରେ କି କେଉଁ ବି OTT ପ୍ଲାଟଫର୍ମରେ ତମେମାନେ ଆନାବେଲ୍ ମୁଭି ମଧ୍ୟ ଦେଖିଥିବ। ତ ଆଜି ଆମେ ବିସ୍ତୃତରେ ଜାଣିବା ପିଲାମାନେ, କ'ଣ ଏଇ ଯେଉଁ ଆନାବେଲ୍ ଡଲ୍, ତାର ରିଅଲ୍ ଷ୍ଟୋରି ଆକ୍ଚୁଆଲି କ'ଣ। ତ ଯେଉଁ ମୃତ୍ୟୁ ପଛର କାହାଣୀ ଆମେ କହୁଛେ, ଯେଉଁ ଆନାବେଲ୍ କେମିତି କ'ଣ ତାକୁ ଆଣିକି ନିଜ ପାଖରେ ରଖିଥିଲେ ଆଉ ସମସ୍ତେ ଭାବୁଛନ୍ତି ଯେ ହୁଏତ ଆନାବେଲ୍ ପାଇଁ ମଧ୍ୟ ତାଙ୍କର ଡେଥ୍ ହେଇଥାଇପାରେ ବୋଲି। ଆକ୍ଚୁଆଲି ତମମାନଙ୍କୁ ଏଇ ଫଟୋରେ ଯେଉଁ ଆନାବେଲ୍ ଡଲ୍ ଅଛି, ଏଇଟା ରିଅଲ୍ ଆନାବେଲ୍ ଡଲ୍ ନୁହଁ। ରିଅଲ୍ ଆନାବେଲ୍ ଡଲ୍ ହେଉଛି ପିଲାମାନେ ଏଇଟା, ଓକେ, ଯେଉଁଟାକି ଶୋ କେସ୍ରେ ବନ୍ଦ କରାଯାଇକି ରଖାଯାଇଛି। ୟାର ଷ୍ଟୋରି ପିଲାମାନେ ଏମିତି ଯେ ଗୋଟେ ଥର, ହଁ, ଯଦି ମୁଁ ଦେଖେଇବି, ଇଏ ହେଉଛନ୍ତି ଡ୍ୟାନ୍ ରିଭେରା, ଯାହାର ଡେଥ୍ ହେଇଛି। ଇଏ ଜଣେ ପାରାନର୍ମାଲ ଆକ୍ଟିଭିଷ୍ଟ ଆଉ ଜଣେ ଆର୍ମି ଭେଟରାନ୍। ପେନ୍ସିଲଭାନିଆରେ କିଛି ଗୋଟେ ରିସର୍ଚ୍ଚ କରୁଥିଲେ ଆଉ ସେଇ ଟାଇମ୍ରେ ତାଙ୍କର କ'ଣ ହେଇଛି, ବହୁତ ହି ମିଷ୍ଟେରିୟସଲି ଡେଥ୍ ହେଇଛି। ତ ପିଲାମାନେ, ଷ୍ଟାର୍ଟ କରିବା କେଉଁଠୁ ଆମେ? ଆନାବେଲରୁ। କେମିତି ଏ ଡଲ୍ଟା ତୁମର ଲାଇମ୍ ଲାଇଟ୍କୁ ଆସିଲା? ଆକ୍ଚୁଆଲି 1970 ପୂର୍ବରୁ ଏ ଡଲ୍ଟାକୁ ଗୋଟେ ସ୍ତ୍ରୀ ଲୋକ ଯିଏକି ଆମେରିକାରେ ରହୁଥିଲେ, ସେ କ'ଣ କରୁଥିଲେ, ତାଙ୍କର ନୂଆ ଆସିଥିଲେ ଯେଉଁ ଜାଗାରେ ରହିବା ପାଇଁ, ସେ ଘରର ପଛପଟେ ଯେତେବେଳେ ସଫା କରୁଥିଲେ, ତାଙ୍କୁ ଗୋଟେ ଛୋଟ ଡଲ୍ ମିଳିଲା। ତ ସିଏ ହେଉଛି ଆନାବେଲ୍ ଡଲ୍। ଯେତେବେଳେ ଏ ଡଲ୍ ମିଳିଲା, ସେ କ'ଣ କଲେ, ତାଙ୍କ ଛୋଟ ଝିଅଟା ଗୋଟେ ଥିଲା, ସେ ତାକୁ ଖେଳିବା ପାଇଁ ଦେଇଦେଲେ ଆଉ ସେ ଝିଅଟା ବି ବହୁତ ଖୁସିରେ ତାକୁ ଖେଳିବାରେ ଲାଗିଲା। ବଟ୍ ଏଇ ଝିଅଟା କିଛି ମାସ ଭିତରେ ସେ ଡଲ୍ର ଏତେ ତା ସହିତ ଜଡ଼ିତ ହେଇଗଲା, ସେ ଖାଇଲା ବେଳେ, ଶୋଇଲା ବେଳେ, ବସିଲା ବେଳେ, ଇଭେନ୍ ତାକୁ ସବୁ ଜାଗାରେ ଧରିକି ବସେ ଆଉ ବହୁତ ହି ଆଟାଚ୍ଡ ତା ପାଇଁ ଥିଲା। ତ କିଛି ଦିନ ପରେ ଯେତେବେଳେ ତା ମା ଦେଖିଲେ ଯେ କଣ୍ଢେଇ ସହିତ ଝିଅର ଏତେ ଆଟାଚମେଣ୍ଟ ଆଉ ଧୀରେ ଧୀରେ ଝିଅର ବଡିଲି ଚେଞ୍ଜେସ୍ ମଧ୍ୟ ହେଲା, ବହୁତ ୱିକ୍ ହେଇଗଲା ସେ, କିନ୍ତୁ କଣ୍ଢେଇର ମୁଭମେଣ୍ଟ ମଧ୍ୟ ଷ୍ଟାର୍ଟ ହେଲା। କେତେବେଳେ ଯଦି ସେ ତାକୁ ବେଡ୍ ଉପରେ ରଖିଥିବେ, ସେ କିଛି ସମୟ ପରେ ଦେଖିଲା ବେଳକୁ ଚେୟାର ଉପରେ ଥିବ। ତ ଏଇଭଳିଆ କିଛି ଆକ୍ଟିଭିଟିଜ୍ ଗୋଟେ ସସ୍ପିସିୟସ୍ ଆଣିଲା ମାଇଣ୍ଡ ସେଟ୍ କାହାର, ତାଙ୍କର ମାଆଙ୍କର। ତ କିଛି ଦିନ ପରେ ତାଙ୍କ ଝିଅଙ୍କର କ'ଣ ହେଲା, ଗୋଟେ ବହୁତ ହି ମିଷ୍ଟେରିୟସଲି ଡେଥ୍ ହେଇଗଲା। ଡେଥ୍ ହେଲା ପରେ ସେ କୁନି ଝିଅର ତାଙ୍କ ମା କ'ଣ କଲେ, ଏ କଣ୍ଢେଇଟାକୁ ଗୋଟେ ଜାଗାରେ ଫିଙ୍ଗିଦେଲେ ଆଉ ପଳେଇଲେ। 1970ରେ ଏ କଣ୍ଢେଇଟା ମିଳେ ଗୋଟେ ଆଉ ଜଣେ ସ୍ତ୍ରୀ ଲୋକଙ୍କୁ, ଯାହାର କି ଝିଅଙ୍କୁ ସେ ଗିଫ୍ଟ ଦେବା ପାଇଁ ସେ କଣ୍ଢେଇଟାକୁ ସେଇଠୁ କିଣିଥିଲେ। ଆଉ ତାଙ୍କ ଝିଅ ନର୍ସିଂ କଲେଜରେ ପଢ଼ୁଥିଲେ। ସେ ନର୍ସିଂ କଲେଜରେ ପଢ଼ୁଥିବା ଝିଅ ତାଙ୍କୁ ନେଇକି ତାଙ୍କ ମା ଏଟାକୁ ଆଜ୍ ଏ ଗିଫ୍ଟ ହିସାବରେ ଦେଲେ। ସିଏ ତାଙ୍କ ରୁମ୍ରେ ତାଙ୍କ ସାଙ୍ଗ ସହିତ ରହୁଥିଲେ ଆଉ ସେ ଦୁଇ ଜଣ ମିଶିକି କଣ୍ଢେଇଟାକୁ ରଖିଲେ। ଯେତେବେଳେ କଣ୍ଢେଇଟାକୁ ରଖିଲେ, ତାଙ୍କ ରୁମମେଟ୍ କହିଲେ ଯେ ବହୁତ ଥର ରାତିରେ ସେ ଦେଖିଛନ୍ତି କଣ୍ଢେଇ କେତେବେଳେ ଆସିକି ସେ ଯେଉଁ ତାଙ୍କ ମା ଯେଉଁ ଗିଫ୍ଟ କରିଥିଲେ ତାଙ୍କ ସାଇଡ଼୍ରେ ଶୋଉଛନ୍ତି, କେତେବେଳେ କଣ୍ଢେଇ ବେଡ୍ ଉପରେ ବସିଛି, କେତେବେଳେ ଚେୟାର ଉପରେ ବସିଛି, କେତେବେଳେ କେଉଁ ଗୋଟେ କର୍ଣ୍ଣରରେ ପଡ଼ିଛି, କେତେବେଳେ ଶୋକେସ୍ ଉପରେ ଅଛି। ତ ଏମିତି ଗୋଟେ ଦିନ ସେ ପଚାରିଲେ ତାଙ୍କ ସାଙ୍ଗଙ୍କୁ ଯେ ତୁ କ'ଣ ପାଇଁ କଣ୍ଢେଇଟାକୁ ସବୁବେଳେ, ତୁ ତ ତାକୁ ଏତେ ଭଲ ପାଉଛୁ, ବଟ୍ କଣ୍ଢେଇଟାକୁ ଇଆଡ଼େ ସିଆଡ଼େ କାହିଁକି ଫିଙ୍ଗି ଦେଉଛୁ? ବଟ୍ ତା ଉତ୍ତରରେ ସେ କ'ଣ କହିଥିଲେ ପିଲାମାନେ, କଣ୍ଢେଇଟାକୁ ମୁଁ ଶୋଇବା ପୂର୍ବରୁ ସବୁବେଳେ ଶୋକେସ୍ରେ ରଖିକି ହିଁ ଶୁଏ। କିନ୍ତୁ ଏମିତି ଗୋଟେ ମାନେ କନଫ୍ୟୁଜିଂ ଷ୍ଟେଟମେଣ୍ଟ ସେ କାହିଁକି ଦେଉଛି? ବଟ୍ ଚିନ୍ତା କରୁ କରୁ ଗୋଟେ ଦିନ କ'ଣ ହେଲା ପିଲାମାନେ, ତାଙ୍କର ଜଣେ ପୁଅ ସାଙ୍ଗ କହିଲେ ଯେ ପ୍ଲିଜ୍ ମୋତେ ଆଜି ଗୋଟେ ରାତି ତମେ ମାନେ ଟିକେ ରୁମ୍ରେ ଜାଗା ଦିଅ, ବହୁତ ପ୍ରୋବ୍ଲେମ୍ ହେଇଯାଇଛି। ତ ଏ ପୁଅ ସାଙ୍ଗଟା ତାଙ୍କର ଆସିକି ତାଙ୍କ ଲିଭିଂ ରୁମ୍ରେ ଶୋଇଲେ ଆଉ ଏମାନେ କ'ଣ କଲେ, ରୁମ୍ରେ ଶୋଇଗଲେ। ତ କଣ୍ଢେଇଟାକୁ ସବୁଦିନ ରାତିରେ ଶୋଇଲା ଭଳିଆ ସେ ଝିଅ ଜଣକ କ'ଣ କଲେ, ଶୋକେସ୍ରେ ରଖିଦେଲେ ଆଉ ଶୋଇବା ପାଇଁ ପଳେଇଲେ। ବଟ୍ ରାତିରେ ହଠାତ୍ ତାଙ୍କ ପୁଅ ସାଙ୍ଗଙ୍କର ନିଦ ଭାଙ୍ଗିଲା ବେଳକୁ ଦେଖିଲେ ଯେ ସେ ଡଲ୍ଟା ପୁରା ତାଙ୍କୁ ଚାହିଁକି ହିଁ ବସିଛି, ଚାହିଁକି ବସିଛି। ଆଉ ସେ ଯେତେ ଉଠିବା ପାଇଁ ଚେଷ୍ଟା କରୁଛନ୍ତି, ଉଠି ପାରୁନାହାନ୍ତି। ଆଉ ତାଙ୍କୁ ଲାଗୁଛି ଯେମିତି ତାଙ୍କ ଛାତିରେ, ଦେହରେ ସବୁ କ'ଣ ପଡ଼ିଛି, ସ୍କ୍ରାଚ୍ ପଡ଼ିଯାଇଛି। ଆଉ ସତକୁ ସତ ସେ ଉଠିକି ଦେଖିଲା ବେଳକୁ ତାଙ୍କ ଦେହରେ ସ୍କ୍ରାଚ୍ ହେଇଯାଇଛି। ଓକେ, ତ ଏଇଭଳିଆ ମିଷ୍ଟେରିୟସ୍ ଜିନିଷ ଘଟିବା ଫଳରେ ସେମାନେ କ'ଣ କଲେ, ଗୋଟେ ଚର୍ଚ୍ଚର ଜଣେ ପାଦ୍ରୀଙ୍କୁ ଡକେଇଲେ। ସିଏ ଆସିକି ଯେତେବେଳେ ଦେଖିଲେ, ଯେତେବେଳେ ଡୋର୍ ଖୋଲିଲେ, ଗୋଟେ ପେପରରେ ଲେଖା ହେଇଥିଲା "ହେଲ୍ପ ମି" ଆଉ ସେ ହ୍ୟାଣ୍ଡ ରାଇଟିଂଟା ଗୋଟେ ଛୋଟ ଛୁଆର ଥିଲା ଭଳିଆ ଲାଗିଲା। ତ ଆହୁରି ଅଧିକ ମିଷ୍ଟେରିୟସ୍ ଲାଗିଲା, କ'ଣ ଆକ୍ଚୁଆଲି ଡଲ୍ ଭିତରେ କ'ଣ ଅଛି। ବଟ୍ ପାଦ୍ରୀଙ୍କର ଆସିବା ପରେ ଜଣାପଡ଼ିଲା ଯେ ଏ ଛୋଟ ଯେଉଁ ଆନାବେଲ୍ ଡଲ୍ ଭିତରେ ଗୋଟେ 6 ବର୍ଷ 7 ବର୍ଷର ଛୋଟ ଛୁଆର ସ୍ପିରିଟ୍ ଅଛି। ଆଉ ସେ ଝିଅଟା ତା ବାପା ମାଆଙ୍କ ସହିତ ଗୋଟେ ଜାଗାକୁ ଟ୍ରାଭେଲ୍ କରୁଥିଲା, ଆଉ ଗୋଟେ କେଉଁ ଆକ୍ସିଡେଣ୍ଟରେ ସେ ଝିଅ ତା ବାପା ମାଆଙ୍କର ମୃତ୍ୟୁ ହେଇଥିଲା। ଆଉ ଝିଅ ଭିତରେ କିଛି ମାନେ କିଛି ସମୟ ପର୍ଯ୍ୟନ୍ତ ସେ ବଞ୍ଚିଥିଲା, କିନ୍ତୁ ଯେଉଁ ଲୋକଟା ଆକ୍ସିଡେଣ୍ଟ କରିଥିଲା କାଳେ ଜଣା ପଡ଼ିଯିବ ବୋଲି ସେ ଝିଅଟାକୁ ନେଇକି ଜଙ୍ଗଲରେ ଫିଙ୍ଗି ଦେଇଥିଲା ଆଉ ସେ ଝିଅର ମୃତ୍ୟୁ ହେଇଯାଇଥିଲା। ପିଲାମାନେ, ସେ ଝିଅର ସ୍ପିରିଟ୍ ଏ ଡଲ୍ ଭିତରେ ଥିଲା, ବଟ୍ ଝିଅଟା କ'ଣ କହିଲା, ମୋତେ ଏଇ ଝିଅମାନଙ୍କ ପାଖରେ ରହିବା ପାଇଁ ଭଲ ଲାଗୁଛି, ମୁଁ କିଛି ବି ହାର୍ମ କାହାକୁ ପହଞ୍ଚେଇବିନି, ମୋତେ ବହୁତ ଲଗାव ହେଇଯାଇଛି ଆଉ ମୁଁ ୟାଙ୍କ ପାଖରେ ହିଁ ରହିବି, କିଛି କାହାକୁ ହାର୍ମ କରିବିନି। ବଟ୍ କିଛି ଦିନ ଗଲା ପରେ ଏ ଝିଅମାନଙ୍କର ବଡିରେ ଚେଞ୍ଜେସ୍ ଆସିବାରେ ଲାଗିଲା। ସେମାନେ ଦିନକୁ ଦିନ ଆହୁରି ଦୁର୍ବଳ ହେବାକୁ ଲାଗିଲେ। ବହୁତ ମିଷ୍ଟେରିୟସଲି ତାଙ୍କର ସାଇକୋଲୋଜିକାଲି ସେମାନେ ଆଫେକ୍ଟ ହେଲେ, ଦେନ୍ ଫିଜିକାଲି ମଧ୍ୟ ଆଫେକ୍ଟ ହେଲେ। ଧୀରେ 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 ଦୁଇ ଜଣ ପାରାନର୍ମାଲ ଆକ୍ଟିଭିଷ୍ଟ, ଯାହାକୁ ତମେମାନେ କଞ୍ଜୁରିଂ ମୁଭିରେ ମଧ୍ୟ ଦେଖିଛ, ଓକେ, କଞ୍ଜୁରିଂ ମୁଭିରେ ମଧ୍ୟ ସେ ଦୁଇ ଜଣ ପାରାନର୍ମାଲ ଆକ୍ଟିଭିଷ୍ଟ ମାନଙ୍କୁ ଦେଖିଛ, ଜଣଙ୍କ ନାଁ ହେଉଛି ଏଡ୍ ଆଉ ଜଣଙ୍କ ନାଁ ହେଉଛି ପିଲାମାନେ ଲରେନ୍ ୱାରେନ୍। ତ ଏଇ ଦୁଇ ଜଣଙ୍କୁ ଡକାଗଲା। ଯେତେବେଳେ ଏଇ ଦୁଇ ଜଣ ପାରାନର୍ମାଲ ଆକ୍ଟିଭିଷ୍ଟ ଆସିକି ଡଲ୍କୁ ଦେଖିଲେ ଆଉ ତା ଉପରେ ରିସର୍ଚ୍ଚ କଲେ, ଜଣାପଡ଼ିଲା ସେ ଭିତରେ ଗୋଟେ ଡେମନ୍ ଅଛି, ଓକେ, ଯିଏକି କ'ଣ କରୁଛି, ଡଲ୍ଟାକୁ କଣ୍ଟ୍ରୋଲ କରୁଛି। କାହା ସାହାଯ୍ୟରେ? ସେ ଛୋଟ ଝିଅ ସାହାଯ୍ୟରେ। ତାକୁ ଗୋଟେ ବଡି ଦରକାର ଥିଲା। ପିଲାମାନେ ମନେ ରଖ, ସମସ୍ତେ ଭାବନ୍ତି କ'ଣ ଆମେ ଭୂତ ପ୍ରେତରେ ବିଶ୍ୱାସ କରୁନା। ଯଦି ପଜିଟିଭ ଏନର୍ଜି ଅଛି ତାହେଲେ ନେଗେଟିଭ ଏନର୍ଜି ନିହାତି ଅଛି। ଯଦି ତୁମକୁ ଶ୍ମଶାନକୁ ଗଲେ କିଛି ଗୋଟେ ନେଗେଟିଭ ଏନର୍ଜିର ଫିଲ୍ ହେଉଛି, ତୁମକୁ ମନ୍ଦିରକୁ ଗଲେ ବି ସେମିତି ପଜିଟିଭ ଏନର୍ଜି ବାଲା ଫିଲ୍ ହଉ ହିଁ ଥିବ ନିହାତି। ଦେଖ, ଏମିତି ପୃଥିବୀରେ ଏମିତି ନିହାତି ଜାଗା ଅଛି ଯେଉଁଟା ହଣ୍ଟେଡ୍ ଆଉ ସେଠି ଗଲେ ନେଗେଟିଭ ଫିଲ୍ ହୁଏ। କାହିଁକି ଫିଲ୍ ହୁଏ? କାହିଁକି ନା all because of negative energy। ପିଲାମାନେ, ଏଇଟା ଥିଲା ଆନାବେଲର ଷ୍ଟୋରି। ଆଉ ରିସେଣ୍ଟଲି ଏଇଟା ଲାଇମଲାଇଟ୍କୁ କାହିଁକି ଆସିଛି? ଡ୍ୟାନ୍ ରିଭେରାଙ୍କର ଡେଥ୍ ପରେ। ଦେଖ, ସେ ଏମିତି ହିଁ କିଛି ବର୍ଷ ଗଲା ପରେ ଯେତେବେଳେ ସେ ମ୍ୟୁଜିୟମରେ ଡଲ୍ଟାକୁ ପାଇଲେ, ସେ ନିଜ ପାଖରେ ଆଣିକି ଡଲ୍ଟାକୁ ଶୋକେସ୍ରେ ରଖିଥିଲେ ଆଉ ତାଙ୍କ ସହିତ ଧରିକି ଟ୍ରାଭେଲ୍ ମଧ୍ୟ କରୁଥିଲେ। ତ is Annabelle doll the reason of Dan Rivera's death? Here what's Pennsylvania police has to say. ତ ବହୁତ ହି ମିଷ୍ଟେରିୟସଲି ତାଙ୍କର ଡେଥ୍ ହେଇଛି ଆଉ ପୋଲିସ ବି ଏଇ ଜିନିଷ ଫାଇଣ୍ଡ ଆଉଟ୍ କରିବା ପାଇଁ ଟ୍ରାଏ କରୁଛି ଯେ କେମିତି ତାଙ୍କର ଡେଥ୍ ହେଲା ବୋଲି। ବଟ୍ ବହୁତ ଲୋକ କହୁଛନ୍ତି ଆନାବେଲକୁ ଯେହେତୁ ସେ ନିଜ ପାଖରେ ରଖିଥିଲେ, ହୁଏତ ଆନାବେଲ ପାଇଁ ମଧ୍ୟ ତାଙ୍କର ଡେଥ୍ ହେଇଥାଇପାରେ ବୋଲି। ତ ଡ୍ୟାନ୍ ରିଭେରା ଜଣେ ଆର୍ମି ଭେଟରାନ୍ ଥିଲେ, ଆଜ୍ ୱେଲ୍ ଆଜ୍ ଜଣେ ପାରାନର୍ମାଲ ଆକ୍ଟିଭିଷ୍ଟ ମଧ୍ୟ ଥିଲେ ଆଉ ତାଙ୍କର ଏଇ ରିସେଣ୍ଟଲି ଡେଥ୍ ହେଇଛି। ତ ଦେଖିବା କ'ଣ ରିପୋର୍ଟ ଆସୁଛି, ତାଙ୍କର ଅଟୋପ୍ସି ରିପୋର୍ଟ ମଧ୍ୟ ଆସିବାର ଅଛି। ତ ଦେଖିବା ନ୍ୟୁଜ୍ କ'ଣ କହୁଛି। ତ ମୁଁ ଭାବୁଛି ଏ ସେସନଟା କିଛି ତମମାନଙ୍କୁ ନୂଆ ଜାଣିବା ପାଇଁ ଦେଇଥିବ। ତ thank you very much ପିଲାମାନେ, have a good day.